ଓଡ଼ିଶା ଏନ୍ସିସି ନିର୍ଦ୍ଦେଶାଳୟ ଆନୁକୂଲ୍ୟରେ ସର୍ବବୃହତ୍ ୟୁନିଫର୍ମ ଯୁବ ସଂଗଠନ ଭାବରେ ପ୍ରତିଷ୍ଠିତ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ଏନ୍ସିସିର ୭୬ତମ ବାର୍ଷିକ ସମାରୋହ କଟକସ୍ଥିତ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ ପରିସରରେ ବହୁ ଉତ୍ସାହ ଓ ଉଦ୍ଦୀପନାର ସହିତ ପାଳନ ହୋଇଯାଇଛି। ଏଥିରେ ଓଡ଼ିଶା ସରକାରଙ୍କର ଉଚ୍ଚଶିକ୍ଷା ବିଭାଗ, ସଂସ୍କୃତି ତଥା କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ଶ୍ରୀଯୁକ୍ତ ସୁରଜ ସୂର୍ଯ୍ୟବଂଶୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରାଷ୍ଟ୍ର ନିର୍ମାଣରେ ଏନ୍ସିସିର ଭୂମିକା ଓ ଶୃଙ୍ଖଳିତ ଯୁବଶକ୍ତି ବିକଶିତ ଓଡ଼ିଶା ଗଠନର ଜାଗ୍ରତ ପ୍ରହରୀ ହୋଇ ରାଜ୍ୟର ସାମଗ୍ରିକ ବିକାଶ ଧାରାରେ ସାମିଲ ହେବା ପାଇଁ ଆହ୍ୱାନ କରିଥିଲେ। ଏକତା, ଅନୁଶାସନ ଏବଂ ଦେଶପ୍ରେମର ଚମତ୍କାର ପ୍ରଦର୍ଶନ ସ୍ୱରୂପ ଏନ୍ସିସି କ୍ୟାଡେଟମାନଙ୍କ ଦ୍ୱାରା ଆୟୋଜିତ ପ୍ୟାରେଡରେ ମାନ୍ୟବର ମନ୍ତ୍ରୀ ଅଭିବାଦନ ଗ୍ରହଣ କରିଥିଲେ। ଏଥିସହିତ ସାମାଜିକ ସେବା, ତ୍ୟାଗ ତଥା ରାଷ୍ଟ୍ର ନିର୍ମାଣ ପ୍ରତି ଏନ୍ସିସିର ପ୍ରତିବଦ୍ଧତାକୁ ଦର୍ଶାଇବା ପାଇଁ ଏକ ବିଶାଳ ରକ୍ତଦାନ ଶିବିରକୁ ମାନ୍ୟବର ମନ୍ତ୍ରୀ ଉଦ୍ଘାଟନ କରିଥିଲେ। ସଭାପତି ଭାବରେ ଓଡ଼ିଶା ଏନ୍ସିସି ନିର୍ଦ୍ଦେଶାଳୟର ଉପ ମହାନିର୍ଦ୍ଦେଶକ କମାଣ୍ଡର ମହେଶ ରାହାଙ୍ଗଡାଲି ଯୋଗଦେଇ ଏନ୍ସିସି ଦିବସର ଉଦ୍ଦେଶ୍ୟ ଓ ଏନ୍ସିସି କିପରି ଯୁବକମାନଙ୍କ ମଧ୍ୟରେ ନେତୃତ୍ୱ, ଶୃଙ୍ଖଳା ଏବଂ ଦେଶପ୍ରେମର ମୂଲ୍ୟବୋଧ ସୃଷ୍ଟି କରିବା ସହିତ ପ୍ରେରଣା ଯୋଗାଇଥାଏ, ତା ବିଷୟରେ ସମବେତ କ୍ୟାଡେଟମାନଙ୍କୁ ଉଦ୍ବୋଧନ ଦେଇଥିଲେ।
मैं भारतीय नौसेना से हूँ और 3 हफ्ते पहले मैंने उड़ीसा एनसीसी का डिप्टी डायरेक्टर जनरल पद का संभाला है मैंने अभी। सो अभी कई सालों बाद हम एनसीसी डे मना रहे हैं यहाँ पर। उसका कारण ये है कि बीच में कोरोना आने की वजह से शायद लेट हो गया था और इस साल हमने सोचा कि फिर से एक ये सेंट्रल लेवल पे, केंद्रीय स्तर पर राज्य के लिए एक समारोह किया जाए। इसका उद्देश्य है कि लोगों में जागरूकता एनसीसी के बारे में फैले।
କାର୍ଯ୍ୟକ୍ରମ ଓଡ଼ିଶାର ଯୁବକମାନଙ୍କ ଉପରେ ଏନ୍ସିସିର ସକାରାତ୍ମକ ପ୍ରଭାବକୁ ଏହି ଆଲୋକିତ କରିବ, ଯାହା ସେମାନଙ୍କୁ ଦାୟିତ୍ୱବାନ ତଥା ଉତ୍ସର୍ଗୀକୃତ ନାଗରିକ ଭାବରେ ଗଢ଼ି ତୋଳିବାରେ ସହାୟକ ହେବ ବୋଲି କହିଥିଲେ। ବିକଶିତ ଓଡ଼ିଶା ତଥା ବିକଶିତ ଭାରତ ଗଠନରେ ନିଶ୍ଚିତ ଭାବରେ ଏନ୍ସିସି କ୍ୟାଡେଟମାନଙ୍କର ନବସୃଜନ ଏବଂ ପ୍ରତିବଦ୍ଧତା ପ୍ରେରଣା ଯୋଗାଇବ ବୋଲି ସମ୍ମାନିତ ଅତିଥି ଭାବରେ ଯୋଗଦେଇ କଟକ ଗ୍ରୁପ୍ ଏନ୍ସିସିର ଗ୍ରୁପ୍ କମାଣ୍ଡର କର୍ଣ୍ଣେଲ ସତ୍ୟବ୍ରତ ସ୍ୱାଇଁ ଆଲୋକପାତ କରିଥିଲେ। କର୍ଣ୍ଣେଲ ସ୍ୱାଇଁ କ୍ୟାଡେଟମାନଙ୍କର ଅଭିନବ ଚିନ୍ତାଧାରା ଏବଂ ସୃଜନଶୀଳ ଦୃଷ୍ଟିକୋଣ, ଶୃଙ୍ଖଳିତ କାର୍ଯ୍ୟଦକ୍ଷତା ରାଷ୍ଟ୍ର ନିର୍ମାଣରେ ସହାୟକ ହେବ ବୋଲି ସମବେତ କ୍ୟାଡେଟମାନଙ୍କୁ ବ୍ୟକ୍ତ ସମ୍ବୋଧନ କରିଥିଲେ। କଳା, ସଂସ୍କୃତି, ଐତିହ୍ୟ ଓ ଓଡ଼ିଆ ଅସ୍ମିତାକୁ ନେଇ ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣାଶୁଣା ଅଭିନେତା ଓ ଅଭିନେତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କ୍ୟାଡେଟମାନଙ୍କ ଦ୍ୱାରା ସମ୍ପ୍ରଦାୟ ସେବା, ସ୍ୱଚ୍ଛତା ଅଭିଯାନ, ଶିକ୍ଷା, ବିପର୍ଯ୍ୟୟ ପରିଚାଳନା କୌଶଳ, ପରିବେଶ ସଂରକ୍ଷଣ ଶିକ୍ଷା ଓ ଭାରତୀୟ ସୈନ୍ୟବାହିନୀର ବୀରତ୍ୱ, ସାହସିକତା ଓ ବଳିଦାନ ସମ୍ବନ୍ଧୀୟ ଫଟୋଚିତ୍ର କ୍ୟାଡେଟମାନଙ୍କ ଦ୍ୱାରା ପ୍ରଦର୍ଶନ କରାଯାଇଥିଲା। ମୁଖ୍ୟ ଆକର୍ଷଣ ଭାବରେ ଐତିହ୍ୟ ସମ୍ପନ୍ନ ଏନ୍ଏସ୍ ଚିଲିକା ପାଇପ୍ ବ୍ୟାଣ୍ଡ ଓ ଗୌରବମୟ Army Air Defence Military Band ଦ୍ୱାରା ଏକ ବିଶେଷ କାର୍ଯ୍ୟକ୍ରମ ପ୍ରଦର୍ଶନ ହୋଇଥିଲା, ଯାହା ସମବେତ ଦର୍ଶକଙ୍କୁ ଆକର୍ଷିତ କରିବା ସହିତ ଉତ୍ସବର ମହାନତାକୁ ଆହୁରି ବଢ଼ାଇଥିଲା। ଏନ୍ସିସିରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଯୋଗ୍ୟ ବିବେଚିତ କ୍ୟାଡେଟ୍ ଏବଂ ଏନ୍ସିସି ଅଧିକାରୀମାନଙ୍କୁ ମାନ୍ୟବର ମନ୍ତ୍ରୀ ପୁରସ୍କୃତ କରିଥିଲେ। କାର୍ଯ୍ୟକ୍ରମକୁ ପ୍ରଶିକ୍ଷଣ ଅଧିକାରୀ କର୍ଣ୍ଣେଲ ଅକ୍ଷୟ କୁମାର ଦାସ ପରିଚାଳନା କରିଥିବା ବେଳେ କର୍ଣ୍ଣେଲ ସ୍ୱାଇଁ ଓଡ଼ିଶା ସରକାର, ସମସ୍ତ ଗଣମାଧ୍ୟମ ପ୍ରତିନିଧି ଓ ଏନ୍ସିସି ପରିବାରର ସମସ୍ତ ସଦସ୍ୟମାନଙ୍କର ପ୍ରତ୍ୟକ୍ଷ ଓ ପରୋକ୍ଷ ସାହାଯ୍ୟ ଏବଂ ସହଯୋଗ ପାଇଁ କୃତଜ୍ଞତା ଜ୍ଞାପନ କରିଥିଲେ।
ମୁଁ କର୍ଣ୍ଣେଲ ସତ୍ୟବ୍ରତ ସ୍ୱାଇଁ, ଗ୍ରୁପ୍ କମାଣ୍ଡର ଏନ୍ସିସି କଟକ। ଆଜିର ପ୍ରୋଗ୍ରାମଟା 76th national ମାନେ ଏନ୍ସିସି କ୍ୟାଡେଟ୍ କୋର୍ ଡେ ଅଛି। ପୁରା ଇଣ୍ଡିଆରେ ସେଲିବ୍ରେଟ୍ ହେଉଛି। ଓଡ଼ିଶାରେ ପ୍ରଥମ ଥର ପାଇଁ ଆମେ ଏତେ ସଂଖ୍ୟାରେ 7000ରୁ ଉର୍ଦ୍ଧ୍ୱ କ୍ୟାଡେଟ୍ ଆସିଛନ୍ତି ଆଜି, ଯେଉଁମାନେ ଆପଣ ଦେଖୁଥିବେ କେତେ ଏନ୍ଜୟ କରୁଛନ୍ତି ତା ଭିତରେ। ତାଙ୍କ ପାଇଁ ଏଇଟା ସେଲିବ୍ରେସନ୍, ଏନ୍ସିସି ପାଇଁ ସେଲିବ୍ରେସନ୍, ୟୁନିଟି ଆଉ ଡିସିପ୍ଲିନ୍ ଯେଉଁଟା ଆମର ମୋଟୋ, ତା ପାଇଁ ଏଇଟା ସେଲିବ୍ରେସନ୍। ଏଇଟା ହେଲା ଆମର ଦେଶର ପ୍ରଗତି ପାଇଁ ଏନ୍ସିସିର ଯେଉଁ ରୋଲ୍ ଅଛି, ତା ପାଇଁ ଏଇଟା ଗୋଟେ ଆମର ସେଲିବ୍ରେସନ୍। ଲକ୍ଷ୍ୟ, ଏହାର ସବୁଠୁ ବଡ଼ ଲକ୍ଷ୍ୟ ହେଲା ସବୁ ୟୁଥକୁ ଜାଣିବା କି ଏନସିସିର ମହତ୍ତ୍ୱଟା କ'ଣ, ଡିସିପ୍ଲିନର ମହତ୍ତ୍ୱଟା କ'ଣ, ଆଉ ଆମେ ଗୋଟେ ଦେଶ ଯେଉଁଥିରେ କି ୟୁନିଟି ଇନ୍ ଡାଇଭର୍ସିଟି ସବୁଠୁ ଅଧିକ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ, ସେ ୟୁନିଟିଟାକୁ ମେଣ୍ଟେନ୍ କରିବାଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ସବୁ ଜାଗାରୁ ଆଗେ ଆସିଛନ୍ତି, 50ରୁ ଉର୍ଦ୍ଧ୍ୱ ବସ୍, ସବୁଆଡ଼ୁ ପିଲା ଆସିଛନ୍ତି, ଖୁସିରେ ଆସିଛନ୍ତି, ନିଜେ ଆସିଛନ୍ତି, ସାଇକେଲ, ବାଇକ୍। ତାଙ୍କ ପାଇଁ ଏଇଟା ଗୋଟେ ସେଲିବ୍ରେସନ୍। ଏଇଟା ଗୋଟେ ବର୍ଷକରେ ଗୋଟେ ଥର ସେମାନେ ନିଜକୁ ସେଲିବ୍ରେଟ୍ କରୁଛନ୍ତି କି ନିଜ ଯେଉଁ କ୍ୟାଡେଟ୍ କୋର୍ରେ ଅଛନ୍ତି। ବହୁତ ପିଲା ଅଛନ୍ତି ଯେଉଁମାନଙ୍କୁ ସେ ମୌକା ମିଳୁନି କି ସେମାନେ ଏନସିସି ଜଏନ୍ କରିପାରୁଛନ୍ତି। ଯେଉଁମାନେ ସେଠି ଅଛନ୍ତି, ସେମାନେ ସେଇ ଜିନିଷଟାକୁ ସେଲିବ୍ରେଟ୍ କରୁଛନ୍ତି।
କଟକରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ।
ଜେହେବା ନ୍ୟୁଜ୍।